ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 34,18,000 ପାର। ସମଗ୍ର ବିଶ୍ୱରେ କରୋନାର ପ୍ରଭାବ କ୍ରମଶଃ ବଢ଼ିବାରେ ଲାଗିଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 34,18,055ରେ ପହଞ୍ଚିଛି। ତେବେ ବିଶ୍ୱରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,48,80,616କୁ ବୃଦ୍ଧି ପାଇଛି। ମୋଟ 14,38,06,836 ଜଣ ସୁସ୍ଥ ହୋଇଛନ୍ତି। 1,76,55,725 ଜଣ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ମାଲକାନଗିରି ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ମାଓ ହିଂସା। ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲାରେ ପୁଣି ମାଓ ହିଂସା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଥିବାର ଜଣାପଡ଼ିଛି। ଶହୀଦ ଯବାନଙ୍କ ନାମ ହେଉଛି ଥରେନ୍ଦ୍ର କୁମାର ନାୟକ ଓ ଗୁରୁତର ଯବାନ ଅମର ଠାକୁର। ବିଜାପୁର ଜିଲ୍ଲାର କୁଟେରୁ ଥାନା ଅନ୍ତର୍ଗତ ଆମ୍ବେଲି ଜଙ୍ଗଲ ରାସ୍ତାରେ ନକ୍ସଲମାନେ ଲ୍ୟାଣ୍ଡମାଇନ୍ ଲଗାଇଥିଲେ। ତଉକ୍ତେ ପରେ ଆସୁଛି ପୁଣି ଏକ ଭୟଙ୍କର ସାମୁଦ୍ରିକ ଝଡ଼ ୟାସ୍। ସାମୁଦ୍ରିକ ଝଡ଼ ତଉକ୍ତେର ପ୍ରଭାବ ଗୁଜୁରାଟ, ମହାରାଷ୍ଟ୍ର, କେରଳ, ଗୋଆ ଆଦି ରାଜ୍ୟରେ ଅନେକଙ୍କ ମୃତ୍ୟୁ ଘଟିଥିବା ସହ ପ୍ରବଳ କ୍ଷୟକ୍ଷତି ହୋଇଥିଲା। ତେବେ ଏହି ଝଡ଼ ବାତ୍ୟା ପରେ ପୁଣି ଏକ ଭୟଙ୍କର ତୋଫାନର ଆଗମନ ନେଇ ଆଶଙ୍କା କରାଯାଇଛି। ଆସନ୍ତା 5 ଦିନ ମଧ୍ୟରେ ନୂଆ ବାତ୍ୟା ୟାସ୍ ଆସିବ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆସନ୍ତା 23ରୁ 24 ତାରିଖ ମଧ୍ୟରେ ୟାସ୍ ବଙ୍ଗୋପସାଗରରେ ପହଞ୍ଚିବ। ଓଡ଼ିଶାରେ ଆଜି 11,099 ପଜିଟିଭ ଚିହ୍ନଟ। ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ହୋଇ ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ରାଜ୍ୟରେ 11,099 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 6214 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 4885 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ 1,05,375 ଥିବା ବେଳେ 5,36,595 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କରୋନା ନେଲା ଆଉ 21 ଜଣଙ୍କର ଜୀବନ। ରାଜ୍ୟରେ କରୋନା ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 21 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2378କୁ ବୃଦ୍ଧି ପାଇଛି। ଆଜି କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ସେହିପରି ବରଗଡ଼, ବଲାଙ୍ଗୀର, କଟକ ଓ କନ୍ଧମାଳ, କେଉଁଝର, ନୟାଗଡ଼, ନୂଆପଡ଼ା, ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ବିଜୟ ମାଲ୍ୟାଙ୍କୁ ଝଟକା, ନିଲାମ ହେବ ସମ୍ପତ୍ତି। ପଳାତକ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଲାଗିଛି ବଡ଼ ଝଟକା। ମାଲ୍ୟା ଦେବାଳିଆ ସଂଶୋଧନ କରିବା ନେଇ ଆଗତ କରିଥିବା ପିଟିସନକୁ ଲଣ୍ଡନ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଭାରତରେ ଥିବା ମାଲ୍ୟାଙ୍କର ସମ୍ପତ୍ତିର ସୁରକ୍ଷାକୁ କୋର୍ଟ ହଟାଇ ଦେଇଛନ୍ତି। ଏଣିକି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନେତୃତ୍ୱରେ ଭାରତୀୟ ବ୍ୟାଙ୍କମାନଙ୍କର ସଂଘ ଭାରତରେ ମାଲ୍ୟାଙ୍କର ସମ୍ପତ୍ତିକୁ କବ୍ଜା କରି ଆଦାୟ କରିପାରିବ। ଆସନ୍ତା 24ରୁ ଆରମ୍ଭ ହେବ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ। ମ୍ୟାଟ୍ରିକ ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ ପକ୍ଷରୁ ଏକ ସୂଚନା ଜାରି କରାଯାଇଛି। ଆସନ୍ତା 24 ତାରିଖରୁ 31 ତାରିଖ ମଧ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ଦଶମ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ କରାଯିବ। ଅନଲାଇନ୍ ଲିଙ୍କ ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ। ମାର୍କ ଅପଲୋଡ ସଂକ୍ରାନ୍ତ ସମସ୍ତ ସୂଚନା ଓ ନିର୍ଦ୍ଦେଶାବଳୀ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେବ। ଓଡ଼ିଶା କ୍ରିକେଟ ଦଳର ପୂର୍ବତନ ଅଧିନାୟକ ପ୍ରଶାନ୍ତ ମହାପାତ୍ରଙ୍କ କରୋନାରେ ମୃତ୍ୟୁ। ପଦ୍ମବିଭୂଷଣ ତଥା ରାଜ୍ୟସଭା ସାଂସଦ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ପୁତ୍ର ପ୍ରଶାନ୍ତ ମହାପାତ୍ରଙ୍କର କରୋନାରେ ପରଲୋକ ଘଟିଛି। ତାଙ୍କ ମୃତ୍ୟୁ ବେଳକୁ 47 ବର୍ଷ ବୟସ ହୋଇଥିଲା। ଗତ 9 ତାରିଖରେ ରଘୁନାଥ ମଧ୍ୟ କୋଭିଡରେ ପ୍ରାଣ ହରାଇଥିଲେ। ପ୍ରଶାନ୍ତ କିଛି ଦିନ ଧରି ଭୁବନେଶ୍ୱରର ଏମ୍ସରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟକର୍ମୀଙ୍କ ପରିବାରକୁ ଦିଆଯିବ ଟିକା, ଚିଠି ଲେଖିଲେ ଏସିଏସ୍। ଏଣିକି ସ୍ୱାସ୍ଥ୍ୟକର୍ମୀଙ୍କ ପରିବାରକୁ ଦିଆଯିବ କରୋନା ଟିକା। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପରିବାର ସଦସ୍ୟଙ୍କ ଟିକାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ ଓ କମିଶନରଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଜୁନ୍ ପ୍ରଥମ ସପ୍ତାହରେ କମିବ କୋଭିଡ ସଂକ୍ରମଣ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂଚନା। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ତେବେ ରାଜ୍ୟର ବର୍ତ୍ତମାନ କୋଭିଡ ସ୍ଥିତିକୁ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର। ସେ କହିଛନ୍ତି ଯେ ଆଗାମୀ 10 ଦିନରେ ରାଜ୍ୟବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ସଂକ୍ରମଣ ଶୀର୍ଷ ଆଡ଼କୁ ମୁହାଁଉଛି, ଯାହାକି ପରବର୍ତ୍ତୀ ସମୟରେ ହ୍ରାସ ପାଇବ। ରାଜ୍ୟରେ ସଂକ୍ରମଣ ଏବେ ସମାନ୍ତରାଳ ସ୍ଥିତିରେ ପହଞ୍ଚୁଛି। ତେଣୁ 15 ଦିନ ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବା ପାଇଁ ପଡ଼ିବ। ରଥ ଖଳାରେ ପଶିଲା କରୋନା, ଦୁଇ ମହାରଣା ସେବାୟତ କୋଭିଡ ପଜିଟିଭ। କୋଭିଡ କଟକଣା ମଧ୍ୟରେ ରଥ ଖଳାରେ କାର୍ଯ୍ୟ କରୁଥିବା ଦୁଇ ମହାରଣା ସେବାୟତ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ରହିଛି। ସଂକ୍ରମିତ ହୋଇଥିବା ଦୁଇ ମହାରଣା ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ଏବେ ଦୁଇ ମହାରଣାଙ୍କୁ ଆଇସୋଲେସନରେ ରଖାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଥିବା ସୂଚନା ମିଳିଛି। ବଢ଼ିବ ମମତାଙ୍କ ମୁସ୍କିଲ, ହାଇକୋର୍ଟରେ ଯାଚିକା ଦାଖଲ କଲା ସିବିଆଇ। ନାରଦା କେସ୍ ପ୍ରତିଦିନ ନୂତନ ମୋଡ଼ ନେବାରେ ଲାଗିଛି। ଏହି କେସ୍ରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୁସ୍କିଲ ବଢ଼ିବାକୁ ଯାଉଛି। ମାମଲାକୁ ପଶ୍ଚିମବଙ୍ଗରୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ସିବିଆଇ କଲିକତା ହାଇକୋର୍ଟରେ ଆବେଦନ କରିଛି। ସବୁଠୁ ବଡ଼ କଥା, ଏହି ଆବେଦନରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାମ ଉଲ୍ଲେଖ କରିଛି।
ଜମ୍ମୁ କାଶ୍ମୀରରେ ଭୂକମ୍ପ, ଲୋକେ ଘରୁ ଦୌଡ଼ିଲେ। ମହାମାରୀ କରୋନାରେ ଦେଶ କଲବଲ ହେଉଥିବା ବେଳେ ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ସମସ୍ୟାକୁ ବହୁଗୁଣ କରିପକାଉଛି। କେଉଁଠି ଝଡ଼ ବାତ୍ୟା ତ କେଉଁଠି ହିମସ୍ଖଳନ ଓ କେଉଁଠି ଭୂକମ୍ପ। ଏଭଳି ଗୋଟିଏ ପରେ ଗୋଟିଏ ବିପଦକୁ ସାମ୍ନା କରୁଛି ଦେଶ। ଏହି କ୍ରମରେ ବୁଧବାର ଜମ୍ମୁ କାଶ୍ମୀରରେ ଭୂକମ୍ପ ହୋଇଥିବା ସୂଚନା ମିଳିଛି। ଅକ୍ସିଜେନ ପରିବହନ କରୁଥିବା ଗାଡ଼ିକୁ ଛାଡ଼ ହେବ ଟୋଲ୍ ଟ୍ୟାକ୍ସ। ଓଡ଼ିଶା ସରକାର ମେଡିକାଲ ଅକ୍ସିଜେନ ପରିବହନ କରୁଥିବା ଗାଡ଼ିଗୁଡ଼ିକ ପାଇଁ ଟୋଲ୍ ଟ୍ୟାକ୍ସ ଛାଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଟୋଲ୍ ପ୍ଲାଜାରେ ଅକ୍ସିଜେନ ଟ୍ୟାଙ୍କର କିମ୍ବା ସିଲିଣ୍ଡରରେ ମେଡିକାଲ ଅକ୍ସିଜେନ ପରିବହନ କରୁଥିବା ଗାଡ଼ିରୁ ଟ୍ୟାକ୍ସ ସଂଗ୍ରହ କରାଯିବ ନାହିଁ। ଏହି ଆଦେଶ ଜୁଲାଇ 30 ପର୍ଯ୍ୟନ୍ତ ବଳବତ୍ତର ରହିବ।